ବନ୍ଧୁଗଣ, ଆଜିର ବିଷୟ ହେଉଛି ଏହି ଦୁନିଆରେ କେବଳ ଦୁଇଟି ମୂର୍ଖ ଅଛନ୍ତି, ଏହି ଦୁନିଆରେ କେବଳ ଦୁଇଟି ଯାତ୍ରୀ ଅଛନ୍ତି, ଏହି ଦୁନିଆରେ କେବଳ ଦୁଇଟି ଅଶିକ୍ଷିତ ଲୋକ ଅଛନ୍ତି ଏବଂ ଏହି ଦୁନିଆରେ କେବଳ ଦୁଇଟି ଗରିବ ଅଛନ୍ତି। ଏହା ଏକ ଅତ୍ୟନ୍ତ ସୂଚନାପୂର୍ଣ୍ଣ କାହାଣୀ। ବନ୍ଧୁଗଣ, ଆମେ ଏକ କାହାଣୀ ମାଧ୍ୟମରେ ଏହି ବିଷୟକୁ ବୁଝିବା। ବନ୍ଧୁଗଣ, କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହେ ପ୍ରଭୁ, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହେଉ। ପ୍ରଭୁ। ଏକ ସହରରେ ଜଣେ ବ୍ୟବସାୟୀ ରହୁଥିଲା। ସେହି ବ୍ୟବସାୟୀର ଗୋଟିଏ ପୁଅ ଥିଲା, ଯିଏ ଟଙ୍କା ରୋଜଗାର କରିବା ପାଇଁ ସୁରଟକୁ ଯାଇଥିଲା। ସେ କାମ କରିବାକୁ ବାହାରକୁ ଯାଇଥିଲା। ସେହି ବ୍ୟବସାୟୀର ପୁଅର ଗୋଟିଏ ସ୍ତ୍ରୀ ଥିଲା, ଯିଏ ବହୁତ ସୁନ୍ଦର ଥିଲା। ସେ ତା ଶ୍ୱଶୁର ଅର୍ଥାତ୍ ସେହି ବ୍ୟବସାୟୀ ସହିତ ଜୀବନ ବିତାଉଥିଲା। ଦିନେ ବ୍ୟବସାୟୀର ବୋହୂ ଏକ ମାଠିଆ ଧରି ତା ବେଶ ବଦଳାଇ କୂଅକୁ ପାଣି ଭରିବା ପାଇଁ ଯାଏ। ଯେତେବେଳେ ସେ କୂଅରେ ପହଞ୍ଚେ, ସେହି କୂଅର ପାଣି ମାଠିଆରେ ଭରେ ଏବଂ ଭରି ସାରିବା ପରେ ମାଠିଆକୁ କୂଅ ପାଖରେ ସେହି କୂଅର ପାଣି ମାଠିଆରେ ଭରେ ଏବଂ ଭରି ସାରିବା ପରେ ମାଠିଆକୁ କୂଅ ପାଖରେ ରଖେ। ପାଣିହାରୀ ପାଣି ନେଇ ଘରକୁ ଯିବାକୁ ଯାଉଥିଲା ଏବଂ ସେ ଦେଖିଲା ଯେ ଜଣେ ବ୍ୟକ୍ତି କୂଅକୁ ଆସିଛନ୍ତି ଏବଂ ହାତ ଯୋଡ଼ି ସେ ପାଣିହାରୀକୁ କହିଲା ଯେ ମୋତେ ବହୁତ ଶୋଷ ଲାଗୁଛି, ଯଦି ତୁମେ ମୋତେ ପିଇବାକୁ ପାଣି ଦିଅ ତେବେ ମୋର ମନ ଶାନ୍ତ ଲାଗିବ। ପାଣିହାରୀ ସେହି ବ୍ୟକ୍ତିକୁ କହିଲା, ତୁମେ କିଏ ତାହା ମୋତେ ପ୍ରଥମେ କୁହ। ବ୍ୟକ୍ତି ଜଣକ କହିଲା ଯେ ମୁଁ ଜଣେ ଯାତ୍ରୀ ଅଟେ। ପାଣିହାରୀ କହେ ଯେ ଏହି ଦୁନିଆରେ କେବଳ ଦୁଇ ଜଣ ଯାତ୍ରୀ ଅଛନ୍ତି, ତେବେ ତୃତୀୟ ଯାତ୍ରୀ କେଉଁଠୁ ଆସିଲା? ବନ୍ଧୁଗଣ, ଏହି ବ୍ୟକ୍ତି ତାଙ୍କ ମନରେ ଭାବିଲେ ଯେ ବର୍ତ୍ତମାନ ସେ ପାଣି ପିଇ ପାରିବେ ନାହିଁ, ତେଣୁ ସେ କୂଅକୁ ଉଠି ଚାଲିଗଲା। ତାପରେ ଅନ୍ୟ ଜଣେ ଆସି କୁହନ୍ତି, ମୋତେ ବହୁତ ଶୋଷ ଲାଗୁଛି, ଯଦି ତୁମେ ମୋତେ ପିଇବାକୁ ପାଣି ଦିଅ ତେବେ ମୋର ମନ ଶାନ୍ତ ଲାଗିବ। ସେହି ପାଣିହାରୀ ଅନ୍ୟ ଜଣଙ୍କୁ ସମାନ ପ୍ରଶ୍ନ ପଚାରିଲା ଏବଂ ପ୍ରଥମେ ମୋତେ କୁହ ତୁମେ କିଏ? ଅନ୍ୟ ଜଣକ କହିଲା ଯେ ମୁଁ ଜଣେ ଅଶିକ୍ଷିତ ବ୍ୟକ୍ତି। ପାଣିହାରୀ କହେ ଯେ ଏହି ଦୁନିଆରେ କେବଳ ଦୁଇ ଜଣ ଅଶିକ୍ଷିତ ଲୋକ ଅଛନ୍ତି, ତେବେ ତୃତୀୟ ଅଶିକ୍ଷିତ ବ୍ୟକ୍ତି କେଉଁଠାରୁ ଆସିଲା? ପାଣିହାରୀର କଥା ଶୁଣି ଅନ୍ୟ ବ୍ୟକ୍ତି ମଧ୍ୟ କୂଅରୁ ଉଠି ଚାଲିଗଲା। ତୃତୀୟ ବ୍ୟକ୍ତି କୂଅ ନିକଟରେ ପହଞ୍ଚି ପାଣିହାରୀକୁ କହେ ଯେ ମୋତେ ବହୁତ ଶୋଷ ଲାଗିଲା ଅଛି, ତୁମେ ଯଦି ମୋତେ ପାଣି ପିଇବାକୁ ଦିଅ ମୋ ମନ ଶାନ୍ତ ଲାଗିବ। ପାଣିହାରୀ କହେ, ପ୍ରଥମେ ମୋତେ କୁହ ତୁମେ କିଏ? ତୃତୀୟ ବ୍ୟକ୍ତି କହେ ଯେ ମୁଁ ଜଣେ ଗରିବ ଲୋକ। ତାପରେ ପାଣିହାରୀ କହିଲା ଯେ ଏହି ଦୁନିଆରେ କେବଳ ଦୁଇ ଜଣ ଗରିବ ଲୋକ ଅଛନ୍ତି, ତେବେ ତୃତୀୟ ଗରିବ ଲୋକ କେଉଁଠାରୁ ଆସିଲା? ପାଣିହାରୀର କଥା ଶୁଣି ତୃତୀୟ ବ୍ୟକ୍ତି ମଧ୍ୟ ସେଠାରୁ ଚାଲିଗଲା। ସେତେବେଳକୁ ବନ୍ଧୁଗଣ, ଚତୁର୍ଥ ବ୍ୟକ୍ତି ଆସି ପାଣିହାରୀକୁ କହେ ଯେ ମୁଁ ବହୁତ ଶୋଷିଲା ଅଛି, ଯଦି ମୁଁ ବହୁତ ଶୋଷିଲା ଅଛି, ଯଦି ତୁମେ ମୋତେ ପିଇବାକୁ ପାଣି ଦିଅ ମୋ ମନ ଶାନ୍ତି ହୋଇଯିବ।
ପାଣିହାରୀ କହେ, ପ୍ରଥମେ ମୋତେ କୁହ ତୁମେ କିଏ? ଚତୁର୍ଥ ବ୍ୟକ୍ତି କହେ ଯେ ମୁଁ ଜଣେ ମୂର୍ଖ। ପାଣିହାରୀ ସେହି ବ୍ୟକ୍ତିର କଥା ଶୁଣି କହିଲା ଯେ ଏହି ଦୁନିଆରେ କେବଳ ଦୁଇଜଣ ମୂର୍ଖ ଅଛନ୍ତି, ତେବେ ତୃତୀୟ ମୂର୍ଖ କେଉଁଠାରୁ ଆସିଲା? ବର୍ତ୍ତମାନ ସମସ୍ତ ଚାରିଜଣ ଲୋକ କୂଅଠାରୁ ଦୂରରେ ବସି ଚିନ୍ତା କରିବାକୁ ଲାଗିଲେ ଯେ ବର୍ତ୍ତମାନ ସେମାନେ ପାଣି କେଉଁଠାରୁ ପାଇବେ। ତେଣୁ ଆମେ ଏଠାରୁ ଆଗକୁ ବଢ଼ିବା ଉଚିତ। ସେହି ଚାରିଜଣ ଲୋକ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେବା ମାତ୍ରେ ପାଣିହାରୀ କହିବାକୁ ଲାଗିଲା ଯେ ତୁମେ ମୋ ଘରକୁ ଆସ। ମୋ ଘର ଅଳ୍ପ ଦୂରରେ। ମୁଁ ସେଠାକୁ ଯାଇ ତୁମ ଚାରିଜଣଙ୍କୁ ପାଣି ଦେବି। ତା'ପରେ ପାଣି ପିଇବା ପରେ ତୁମେ ଯେଉଁଠାକୁ ଚାହୁଁଛ ସେଠାକୁ ଯାଇପାରିବ। ପାଣିହାରୀ ଭାବିଲା ଯେ ଶୋଷିଲା ବ୍ୟକ୍ତିକୁ ଜଳ ଦେବା ପୁଣ୍ୟ ଅଟେ। ବନ୍ଧୁଗଣ, କଥା ଏଇ ନୁହେଁ ଯେ ପାଣିହାରୀ ସେହି ଚାରିଜଣଙ୍କୁ ପାଣି ଦେବାକୁ ଚାହୁଁନଥିଲା। କଥାଟି ହେଲା ଯେ ସେ ତା ପାଖରେ କୌଣସି ପାତ୍ର ନଥିଲା ଯେଉଁଥିରେ ସେ ସେହି ଚାରିଜଣଙ୍କୁ ପାଣି ଦେଇପାରିବ ଏବଂ ଅନ୍ୟପଟେ ତା ପୋଷାକ ମଧ୍ୟ ଭଲ ଅବସ୍ଥାରେ ନଥିଲା। ତେଣୁ ପାଣିହାରୀ ଚିନ୍ତିତ ଥିଲା ଏବଂ ସେ ନିଜ ମନରେ ଭାବିଥିଲା ଯେ ଚାରିଜଣଙ୍କୁ ତା ଘରକୁ ନେଇଯିବ ଏବଂ ସେମାନଙ୍କୁ ପାଣି ଦେବ। କାରଣ ଶୋଷିଲା ବ୍ୟକ୍ତିକୁ ପାଣି ଦେବା ପୁଣ୍ୟ ଅଟେ। ବନ୍ଧୁମାନେ, ପାଣିହାରୀର କଥା ଶୁଣି ପରେ ଚାରିଜଣ ବ୍ୟକ୍ତି ପାଣିହାରୀ ଘରେ ପହଞ୍ଚିଲେ। ପାଣିହାରୀ ଏକ ପାତ୍ରରେ ପାଣି ନେଇ ସେହି ଚାରିଜଣଙ୍କୁ ପାଣି ଦେଉଥିବା ବେଳେ ପାଣିହାରୀର ଶ୍ୱଶୁର ତାକୁ ଦେଖି ସେ ବିଷୟରେ ଚିନ୍ତା କଲା। ତା ମନରେ ପାପ ସୃଷ୍ଟି ହୁଏ ଏବଂ ସେ ଭାବେ ଯେ ତା ପୁଅ ବିଦେଶରେ କାମ କରିବାକୁ ଯାଇଛି ଏବଂ ତା ଅନୁପସ୍ଥିତିରେ ସେ ବିଦେଶୀମାନଙ୍କୁ ଡାକୁଛି ଏବଂ ସେମାନଙ୍କୁ ଘରେ ଆଶ୍ରୟ ଦେଉଛି ଏବଂ ସେମାନଙ୍କୁ ପାଣି ଦେଇ ସେବା କରୁଛି, ଯାହା ଭୁଲ ଅଟେ। ବନ୍ଧୁଗଣ, ସେହି ବ୍ୟବସାୟୀ ସେଠାରୁ ଚାଲିଗଲା ଏବଂ ସିଧା ରାଜାଙ୍କ ନିକଟକୁ ଯାଇ ତାକୁ ସବୁକିଛି କହିଲା ଏବଂ ରାଜାଙ୍କୁ କହିଲା, ହେ ମହାରାଜ, ମୁଁ ମୋ ପୁଅର ବୋହୂର ଆଚରଣ ପସନ୍ଦ କରେ ନାହିଁ। ମୋ ପୁଅ ବିଦେଶ ଯାଇଛି, କିନ୍ତୁ ମୋ ପୁଅର ଅନୁପସ୍ଥିତିରେ ସେ ମୋ ବୋହୂ ବିଦେଶୀମାନଙ୍କୁ ତା ଘରକୁ ନିମନ୍ତ୍ରଣ କରି ସେମାନଙ୍କୁ ଆଶ୍ରୟ ଦିଏ ଏବଂ ସେବା କରେ। ତାକୁ ଦଣ୍ଡ ଦିଆଯିବା ଜରୁରୀ। ବ୍ୟବସାୟୀର କଥା ଶୁଣିବା ପରେ ରାଜା କହିଲେ, ଭାଇ, ସେହି ପାଣିହାରୀକୁ ଏକ ବାର୍ତ୍ତା ପଠାନ୍ତୁ। ସେ ତୁରନ୍ତ ଆସି ରାଜାଙ୍କ ନିକଟରେ ଉପସ୍ଥିତ ହୁଅନ୍ତୁ। ଯେତେବେଳେ ପାଣିହାରୀ ପାଖକୁ ସନ୍ଦେଶ ପହଞ୍ଚିଲା ଯେ ରାଜା ତାକୁ ଡାକିଛନ୍ତି, ତ ପାଣିହାରୀ ମଧ୍ୟ ରାଜାଙ୍କ ନିକଟକୁ ଏହି ବାର୍ତ୍ତା ପଠାଇ କହିଲା, ରାଜାଙ୍କୁ ପଚାରନ୍ତୁ ରାଜା ମୋତେ କେଉଁ କ୍ଷମତାରେ ଡାକିଛନ୍ତି? ସେ ମୋତେ ଝିଅ କିମ୍ବା ବୋହୂ ଭାବି ଡାକିଛନ୍ତି କି ନା ଅନ୍ୟ ସାମର୍ଥ୍ୟରେ? ଯେତେବେଳେ ଏହି ସୂଚନା ରାଜାଙ୍କୁ ଦିଆଗଲା, ରାଜା ଏକ ପାଲିଙ୍କି ଆଣି କହିଲେ, ତାକୁ ଏହି ପାଲିଙ୍କିରେ ବସାଇ ବୋହୂ ଭାବରେ ଏଠାକୁ ଆଣ। ପାଣିହାରୀ ସେହି ପାଲିଙ୍କିରେ ବସି ରାଜାଙ୍କ ନିକଟକୁ ଆସିଲା ଏବଂ ଯେତେବେଳେ ସେ ରାଜାଙ୍କ ନିକଟରେ ଉପସ୍ଥାପନ କଲା, ରାଜା ତାକୁ ଅନାଇ କହିଲେ, ମୋତେ ଗୋଟିଏ କଥା କୁହ ଯେ ଯେତେବେଳେ ତୁମର ସ୍ୱାମୀ ଘରେ ନାହାନ୍ତି, ତୁମେ ଅନ୍ୟ ପୁରୁଷମାନଙ୍କୁ ତୁମ ଘରକୁ କାହିଁକି ନିମନ୍ତ୍ରଣ କର ଏବଂ ସେମାନଙ୍କ ସେବା କର। ରାଜାଙ୍କ କଥା ଶୁଣି ପାଣିହାରୀ କହିଲା, ହେ ମହାରାଜ! ମୋର କୌଣସି ବନ୍ଧୁ ନାହାନ୍ତି। ମୁଁ କେବଳ କୂଅକୁ ପାଣି ଆଣିବାକୁ ଯାଇଥିଲି। ଏହି ଚାରିଜଣ ପାଣି ପିଇବାକୁ ଆସିଥିଲେ। ପାଣି ଥିଲା, କିନ୍ତୁ ମୋ ପାଖରେ ସେପରି କୌଣସି ପାତ୍ର ନଥିଲା କିମ୍ବା ମୋ ଦେହରେ ଉପଯୁକ୍ତ ପୋଷାକ ନଥିଲା। ତେଣୁ ମୁଁ ମୋ ମନରେ ଦ୍ୱିଧାରେ ଥିଲି ଏବଂ ସେମାନଙ୍କୁ ଉତ୍ତେଜିତ କରିବା ପାଇଁ ମୁଁ ଏପରି ପ୍ରଶ୍ନ ପଚାରିଲି, ଯାହାର ସେମାନେ ଉତ୍ତର ଦେଇପାରିନଥିଲେ। ସେହି ଚାରିଜଣ ଆଗକୁ ବଢ଼ିବାକୁ ଲାଗିଲେ। ତେବେ ମୁଁ ମୋ ମନରେ ଭାବିଲି ଯେ ଶୋଷିଲା ଲୋକଙ୍କୁ ପାଣି ଦେବା ପୁଣ୍ୟ ଅଟେ। ତେଣୁ ମୁଁ ସେ ଚାରିଜଣଙ୍କୁ କହିଲି ଯେ ତୁମେ ମୋ ଘରକୁ ଆସ, ମୁଁ ତୁମକୁ ପାଣି ପିଇବାକୁ ପାଣି ଦେବି। ତା'ପରେ ତୁମେ ଏଠାରୁ ଆଗକୁ ବଢ଼ିବ। ସେମାନେ ଚାରିଜଣ ମୋ ଘରକୁ ଆସିଲେ ଏବଂ ମୁଁ ସେମାନଙ୍କୁ ପାଣି ପିଇବାକୁ ଦେଲି। ମୁଁ ଏଥିରେ କ'ଣ ଭୁଲ କଲି? ରାଜା କହିଲେ, ମୋତେ ଗୋଟିଏ କଥା କୁହ, ତୁମେ କେଉଁ ପ୍ରଶ୍ନ ପଚାରିଲ, ଯାହାର ସେମାନେ ଉତ୍ତର ଦେଇପାରିଲେ ନାହିଁ? ହେ ମହାରାଜ! ଯେତେବେଳେ ପ୍ରଥମ ବ୍ୟକ୍ତି ପାଣି ପିଇବାକୁ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, ତୁମେ କିଏ? ସେ ଉତ୍ତର ଦେଲା ଯେ ମୁଁ ଜଣେ ଯାତ୍ରୀ। ତା'ପରେ ମୁଁ ତାଙ୍କୁ କହିଲି, ଏହି ଦୁନିଆରେ କେବଳ ଦୁଇଟି ଯାତ୍ରୀ ଅଛନ୍ତି, ତେବେ ତୃତୀୟ ଯାତ୍ରୀ କେଉଁଠାରୁ ଆସିଲା? ସେହିଭଳି ଯେତେବେଳେ ଅନ୍ୟ ଜଣେ ଲୋକ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, ତୁମେ କିଏ? ସେ କହିଲା, ମୁଁ ଜଣେ ଅଶିକ୍ଷିତ। ତା'ପରେ ମୁଁ ତାଙ୍କୁ କହିଲି ଯେ ଏହି ଦୁନିଆରେ କେବଳ ଦୁଇଜଣ ଅଶିକ୍ଷିତ ଅଛନ୍ତି, ତୃତୀୟ ଅଶିକ୍ଷିତ କେଉଁଠାରୁ ଆସିଲା? ସେହିଭଳି ଯେତେବେଳେ ତୃତୀୟ ବ୍ୟକ୍ତି ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, ତୁମେ କିଏ? ସେ ମୋତେ କହିଲା, ମୁଁ ଜଣେ ଗରିବ। ତା'ପରେ ମୁଁ ତାଙ୍କୁ କହିଲି ଯେ ଏହି ଦୁନିଆରେ କେବଳ ଦୁଇଟି ଗରିବ ଅଛନ୍ତି, ତୃତୀୟ ଗରିବ କେଉଁଠାରୁ ଆସିଲା? ଯେତେବେଳେ ଚତୁର୍ଥ ବ୍ୟକ୍ତି ମୋ ପାଖକୁ ଆସିଲା, ମୁଁ ତାଙ୍କୁ ସମାନ ପ୍ରଶ୍ନ ପଚାରିଲି, ତୁମେ କିଏ? ସେ ମୋତେ କହିଲେ, ମୁଁ ଜଣେ ମୂର୍ଖ। ମୁଁ ତାଙ୍କୁ କହିଲି ଯେ ଏହି ଦୁନିଆରେ କେବଳ ଦୁଇଜଣ ମୂର୍ଖ ଅଛନ୍ତି, ତୃତୀୟ ମୂର୍ଖ କେଉଁଠୁ ଆସିଲା? ଏବଂ ସେ ମୋ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ ଏବଂ ସେହି ଚାରିଜଣ ସେଠାରୁ ଚାଲିଗଲେ। ତେଣୁ ସେମାନଙ୍କୁ ମୁଁ ଘରକୁ ଆଣି ପାଣି ପିଇବାକୁ ଦେଲି। ପାଣିହାରୀର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ବୁଝିପାରିଲେ ନାହିଁ। ତେଣୁ ରାଜା କହିଲେ, ବର୍ତ୍ତମାନ ମୋତେ ଏହି ପ୍ରଶ୍ନର ଉତ୍ତର କହ। ପାଣିହାରୀ କହିଲା, ରାଜା, ଯଦି ତୁମେ ମୋତେ କ୍ଷମା କରିବ, ତେବେ ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ରାଜା କହିଲେ, ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଇଛି। ଏବେ ତୁମେ ମୋତେ ଉତ୍ତର ଦିଅ। ରାଜାଙ୍କ ସହ ସହମତ ହୋଇ ପାଣିହାରୀ କହନ୍ତି, ହେ ମହାରାଜ, ଏହି ଦୁନିଆରେ କେବଳ ଦୁଇଜଣ ଯାତ୍ରୀ ଅଛନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର। ଏବଂ ଏହି ଦୁନିଆରେ ଦୁଇଜଣ ଅଶିକ୍ଷିତ ଅଛନ୍ତି, ସେ ହେଉଛନ୍ତି ଭୋଜନ ଏବଂ ପାଣି। ଏହି ଦୁନିଆରେ କେବଳ ଦୁଇଜଣ ଗରିବ ଅଛନ୍ତି, ବୋହୂ ଏବଂ ଗାଈ। ଏହି ତିନୋଟି ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ପାଣିହାରୀ ଚୁପ୍ ହୋଇଗଲେ। ଚତୁର୍ଥ ପ୍ରଶ୍ନର ଉତ୍ତର କହିବାକୁ ରାଜା ପାଣିହାରୀଙ୍କୁ କହିଲେ, ତୁମେ କାହିଁକି ଚୁପ୍ ହୋଇଗଲ? ପାଣିହାରୀ କହିଲା, ହେ ମହାରାଜ, ଯଦି ତୁମେ ମୋ ଉପରେ ରାଗି ନାହଁ, ତେବେ ମୁଁ ତୁମକୁ ଚତୁର୍ଥ ପ୍ରଶ୍ନର ଉତ୍ତର କହିବାକୁ ପ୍ରସ୍ତୁତ। ରାଜା କହିଲେ, ଠିକ୍ ଅଛି, ମୁଁ ତୁମ ଉପରେ କ୍ରୋଧ କରିବି ନାହିଁ। ତୁମେ ମୋତେ ଚତୁର୍ଥ ପ୍ରଶ୍ନର ଉତ୍ତର ମଧ୍ୟ କୁହ। ପାଣିହାରୀ ରାଜାଙ୍କ ସହ ସହମତ ହୋଇ କହିଲା, ହେ ମହାରାଜ, ଏହି ଦୁନିଆରେ କେବଳ ଦୁଇ ଜଣ ମୂର୍ଖ ଅଛନ୍ତି। ପ୍ରଥମ ମୂର୍ଖ ହେଉଛନ୍ତି ମୋ ଶ୍ୱଶୁର, ଯିଏ ମୋତେ କିଛି ପଚାରିଲେ ନାହିଁ ଏବଂ ମୋ ଚରିତ୍ରକୁ ଖରାପ କହି ଆପଣଙ୍କ ନିକଟରେ ଅଭିଯୋଗ କରିଲେ ଏବଂ ସେ ତାଙ୍କ ପରିବାରର ଜନସାଧାରଣଙ୍କ ସମ୍ମାନକୁ ନଷ୍ଟ କରିଦେଲେ। ଦ୍ୱିତୀୟ ମୂର୍ଖ ହେଉଛନ୍ତି ରାଜା, ଯିଏ ମୋ ବିଷୟରେ କିଛି ନ ଜାଣି ମୋତେ ଏଇ ବୈଠକରେ ଜବରଦସ୍ତ ଡାକିଲେ। ପ୍ରଥମେ ପାଣିହାରୀଙ୍କ କଥା ଶୁଣିବା ପରେ ରାଜା ବହୁତ ରାଗିଗଲେ। ତାପରେ ଯେତେବେଳେ ସେ ଭଲ ଭାବରେ ଚିନ୍ତା କଲେ, ସେତେବେଳେ ସେ ନିଜ ମନରେ ଭାବିଲେ ଯେ ବାସ୍ତବରେ ପାଣିହାରୀ ଠିକ୍ କହିଛି। ସଭାରେ ସମସ୍ତଙ୍କ ଆଗରେ ଏହିପରି କାହାକୁ ଅପମାନ କରିବା ଠିକ୍ ନୁହେଁ। ରାଜା ତାଙ୍କ ଭୁଲକୁ ଅନୁତାପ କଲେ ଏବଂ ସେହି ପାଣିହାରୀକୁ ସମ୍ମାନ କଲେ। ବନ୍ଧୁଗଣ, ଏହି କାହାଣୀରେ ଆମେ ଜାଣୁ ଯେ ଯଦି ଆମେ ଯେକୌଣସି ସ୍ଥାନରେ ଶୋଷିଲା ବ୍ୟକ୍ତିଙ୍କୁ ପାଇବା, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କୁ ପାଣି ପିଇବାକୁ ଦେବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ଆମେ କାହା ବିଷୟରେ ସଠିକ୍ ଭାବରେ ଜାଣିନାହୁଁ, ତାଙ୍କ ଉପରେ କାଦୁଅ ପକାଇବା ଠିକ୍ ନୁହେଁ। ତେବେ ଆମେ କାହା ବିଷୟରେ ଖରାପ ଭାବିବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀଟି ଗୋଟିଏ ହିନ୍ଦୀ କାହାଣୀରୁ ସଂଗ୍ରହିତ। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଅ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।